ଶବ ନେବା ପାଇଁ ଶ୍ମଶାନକୁ ନାହିଁ ରାସ୍ତା, ଗ୍ରାମବାସୀ ହଟହଟା। ଶ୍ମଶାନ ଘାଟକୁ ଯିବାକୁ ନାହିଁ ରାସ୍ତା। ଶବ ସତ୍କାର ନିମନ୍ତେ ସବୁବେଳେ ହଟହଟା ହେଉଛନ୍ତି ଗ୍ରାମବାସୀ। ଯାହାଫଳରେ ଧାନ କ୍ଷେତ ଦେଇ ଶବ ବୋହି ନେବାକୁ ପଡୁଛି ଗାଁ ଲୋକଙ୍କୁ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଖଜୁରୀପଦା ଗାଁରେ। ଗାଁର ପଦ୍ମାବତୀ ପ୍ରଧାନ ନାମକ ଜଣେ ବୃଦ୍ଧାଙ୍କ ଆଜି କୌଣସି କାରଣରୁ ମୃତ୍ୟୁ ଘଟିଛି। ଗାଁ ଲୋକେ ଶବଦାହ ନିମନ୍ତେ ଶ୍ମଶାନ ଘାଟକୁ ନେଇଥିଲେ। ତେବେ ଶ୍ମଶାନ ଘାଟକୁ ଯିବା ପାଇଁ ରାସ୍ତା ନଥିବା ଯୋଗୁଁ ଲୋକେ ଧାନ କ୍ଷେତ ମଧ୍ୟ ଦେଇ କାଦୁଅ ପଚପଚ ହୋଇ ଶବ ନେବାକୁ ବାଧ୍ୟ ହେଉଛନ୍ତି। ବର୍ଷା ଦିନରେ ଗ୍ରାମରେ କେହି ମୃତ୍ୟୁବରଣ କଲେ ଗ୍ରାମବାସୀ ଏଭଳି ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଜମି ମାଲିକ ଫସଲ ନଷ୍ଟ ହେବାକୁ ନେଇ ମାଲିକଙ୍କ ସହ ଅନେକ ଥର ବଚସା ବି ହେବାକୁ ପଡୁଥିବା କହିଛନ୍ତି ଗ୍ରାମବାସୀ। ରାତ୍ରି ସମୟରେ ଯଦି କାହାର ମୃତ୍ୟୁ ହୋଇଥାଏ, ତେବେ ସେଭଳି ପରିସ୍ଥିତିରେ ଶବଦାହ ପାଇଁ ଶ୍ମଶାନକୁ ଯିବା ଅସମ୍ଭବ ହୋଇଥାଏ। ବେଳେବେଳେ ସକାଳ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡୁଥିବା ସହ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ଅନେକ ଥର ଏହି ସମସ୍ୟାକୁ ନେଇ ସ୍ଥାନୀୟ ପ୍ରଶାସନକୁ ଜଣାଇଥିଲେ ଗାଁ ଲୋକେ, କିନ୍ତୁ କିଛି ସୁଫଳ ମିଳିପାରିନାହିଁ। ତେଣୁ ଯଥାଶୀଘ୍ର ପ୍ରଶାସନ ଏହାର ସଠିକ୍ ପଦକ୍ଷେପ ନେଇ ଶ୍ମଶାନ ରାସ୍ତାକୁ ଖଣ୍ଡିଏ ରାସ୍ତା କରିଦେଲେ କଟ୍। ତେଣୁ ଯଥାଶୀଘ୍ର ପ୍ରଶାସନ ଏହାର ସଠିକ୍ ପଦକ୍ଷେପ ନେଇ ଶ୍ମଶାନକୁ ରାସ୍ତା ଖଣ୍ଡିଏ କରିଦେଲେ ଉପକୃତ ହେବେ ବୋଲି ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି ସ୍ଥାନୀୟ ଲୋକେ।
ମୋ ନାମ ହରେକୃଷ୍ଣ ପଣ୍ଡା, ଗ୍ରାମ ଖଜୁରୀପଦା। ଦେଖନ୍ତୁ, ଏଇଟା ପ୍ରଥମ ଥର ନୁହଁ, ଏମିତି ଅନେକ ବର୍ଷ ହେଲା। ମାନେ ଧାନ ବିଲ ମଧ୍ୟ ଦେଇକି ବର୍ଷା ଦିନ ହେଲା ମାତ୍ରେ ଯଦି କୌଣସି ବ୍ୟକ୍ତି ମୃତ୍ୟୁବରଣ କରନ୍ତି, ତାହେଲେ ଧାନ ବିଲ ମଧ୍ୟ ଦେଇକି ଆମକୁ ନେଇକି ଆସିବାକୁ ପଡ଼େ। ଆଉ ଏମିତି ତ ବହୁତ ଥର ଏଇଭଳି ଦୃଶ୍ୟ ଦେଖିଥିବେ ମଧ୍ୟ। ଶେଷ ଥର ଗତ ବର୍ଷ ଗଣମାଧ୍ୟମରେ ମଧ୍ୟ ପ୍ରକାଶ ପାଇଥିଲା। କିନ୍ତୁ ଆସିଲେ, ମାନେ ତହସିଲ ପ୍ରଶାସନ ଆସିଲେ ଆଉ ଡିମାର୍କେସନ୍ କଲେ, କିନ୍ତୁ ଡିମାର୍କେସନ୍ର କପି ନାହିଁ, କିଛି ନାହିଁ। ତାପରେ ସରକାର କୌଣସି ପଦକ୍ଷେପ ନାହିଁ। ସେମାନେ ଆସିକି ତହସିଲ କାର୍ଯ୍ୟ, ମାନେ ପ୍ରଶାସନ ଆସି ତାଙ୍କ କାର୍ଯ୍ୟ କରିଗଲେ, କିନ୍ତୁ ଅନ୍ୟ ଯେଉଁ ବିଭାଗ ବାଲା ତାଙ୍କ କିଛି କାର୍ଯ୍ୟକାରୀ ହେଇପାରୁନି ଆଜି ପର୍ଯ୍ୟନ୍ତ। ବାରମ୍ବାର ଏଭଳି ଆପଣ ଦୃଶ୍ୟ ଦେଖୁଥିବେ। ବର୍ତ୍ତମାନ ତ ଟିକେ ଚାଷ ହେଇଛି, ପୂର୍ବରୁ ମାନେ ଆଉ କିଛି ଦିନ ପରେ ଧାନ ବଢ଼ିଯିବ। ଧାନ ଗଛ ବଢ଼ିଗଲା ପରେ ସେ ଧାନ ଗଛ ମଧ୍ୟ ଦେଇକି ମଧ୍ୟ ନେଇକି ଆସିବାକୁ ପଡ଼ୁଛି। କାଦୁଅ ଖସଡ଼ା, ଶ୍ମଶାନକୁ ଯିବା ପାଇଁ ଖଣ୍ଡେ ଭଲ ରାସ୍ତା ବି ନାହିଁ। ଏଭଳି ପରିସ୍ଥିତିରେ ଯେଉଁ ଅସୁବିଧାର ସମ୍ମୁଖୀନ ଆମ ଗ୍ରାମବାସୀ ହେଉଛୁ ଆମେ, ତାହା କହିଲେ ନ ସରେ।
ଏଇ ବିଷୟଟା ନାହିଁ, ଆମେ ବହୁତ ବର୍ଷ ହେଲା ଆଉ ଜଣେ ଗାଁରେ ମରିଗଲା ବୋଲେ ବହୁତ ହଇରାଣ ହେଉଛୁ। ବର୍ତ୍ତମାନ ଆଜିର ଆମେ ଧାନ ବିଲ ମଧ୍ୟରେ ଦେଇକିରି ଶ୍ମଶାନକୁ ମଡ଼ ନେଇକିରି ଆସିଲୁ। ଆଉ ବେଳେବେଳେ ଧାନ ବିଲ ବାଲା ମଧ୍ୟ ଆମକୁ ଗାଳି ଗୁଲଜ କରୁଛନ୍ତି। ତେଣୁକରି ମୁଁ ପ୍ରଶାସନକୁ ବିନୀତ ଅନୁରୋଧ କରୁଛି।
ନାମ ହେଉଛି ପ୍ରୀତିରଞ୍ଜନ ବଡ଼କୁମାର, ଗ୍ରାମ ଖଜୁରୀପଦା। ଏଇଟା ହେଉଛି ଆମେ ଯେଉଁ ଶବ ଆଣିକି ଆସୁଛୁ, ବହୁତ ବୋଲେ ମାନେ ବର୍ଷା ସିଜନରେ ବହୁତ ଅସୁବିଧା ହେଉଛି। କାହିଁ ଅନ୍ୟ ଜଣଙ୍କର ଜମି ଦେଇକି ଆସୁଛୁ, ସେଟାରେ ସେ ଜମି ଫମି ରୁଆ ରୁଇ ହେଇଯାଇଥିବ ବୋଲି କହିଲେ ଆଉ ଆସିବାଟା ବହୁତ ଅସୁବିଧା ହେଉଛି। ମଡ଼ ଆଣିଲା ବେଳକୁ ବହୁତ ପ୍ରୋବ୍ଲେମ୍ ହେଉଛି।
ଗଜପତିରୁ ମନ୍ମଥ ମିଶ୍ରଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।